ନମସ୍କାର, ଆଜି ମାର୍ଚ୍ଚ ମାସ 31 ତାରିଖ ମଙ୍ଗଳବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଚାଷୀଙ୍କ ପାଇଁ ବଡ଼ ଅପଡେଟ୍। ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ବଡ଼ ସୂଚନା। ଆଜି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ୍ ଧାର୍ଯ୍ୟ ହୋଇଥିବା ବେଳେ ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ ବୋଲି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଟଙ୍କା ଫେରି ପାଇଲେ କ୍ଷତିଗ୍ରସ୍ତ। ବିଧାନସଭାରେ ଉଠିଲା ଚିଟ୍ଫଣ୍ଡ ପ୍ରସଙ୍ଗ। କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଯାଏଁ 4,27,487 କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଟଙ୍କା ଫେରି ପାଇଛନ୍ତି। Rose valley group, golden land value ଏବଂ ହାଇଟେକ୍ ଇଷ୍ଟେଟ୍ ପ୍ରମୋଟର ଗ୍ରୁପର ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ପ୍ରକୃତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିଛି। ସେହିପରି କମିଶନ ସୁପାରିଶ କରିଥିବା 99,845 କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କା କର୍ପସ ପାଣ୍ଠିରୁ ଫେରସ୍ତ କରାଯାଇଛି। ଏହା ସହ ଆଠଟି ସଂସ୍ଥାର ସମ୍ପତ୍ତି ଜବତ ସହ ବାଜ୍ୟାପ୍ତି ଫଳରେ ସରକାରଙ୍କୁ 8.5 କୋଟିରୁ ଅଧିକ ରାଶି ପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀକୁ 5 ଲକ୍ଷ ଟଙ୍କା। ପ୍ରତି ପରିବାରର ମହିଳା ମୁଖିଆଙ୍କୁ ମାସିକ 2000 ଟଙ୍କା ପ୍ରଦାନ ସହ ବାର୍ଦ୍ଧକ୍ୟ ଭତ୍ତା ପରିମାଣ 2000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବିଧାନସଭା ନିର୍ବାଚନ ପାଇଁ ଶାସକ ଡିଏମ୍କେ ଏହାର ଇସ୍ତାହାର ଘୋଷଣା କରିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ବିନା ସୁଧରେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ପ୍ରତି ପରିବାରକୁ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସୁବିଧା ଦିଆଯିବ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା 35 ଲକ୍ଷ ପିଲାଙ୍କୁ ମାଗଣାରେ ଲ୍ୟାପଟପ୍ ପ୍ରଦାନ କରାଯିବ। ମହିଳାମାନଙ୍କୁ 8000 ଟଙ୍କାର କୁପନ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ପରବର୍ତ୍ତୀ ଖବର, ଲିଭ୍ ଇନ୍ ଦମ୍ପତିଙ୍କ ପାଇଁ ବିବାହିତର ମାନ୍ୟତା। ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି କୌଣସି ଦମ୍ପତି ଲିଭ୍ ଇନ୍ରେ ରହୁଛନ୍ତି ଏବଂ ସେମାନଙ୍କର ବନ୍ଧନକୁ ଏକ ସ୍ଥିର ଏବଂ ସ୍ଥାୟୀ ସହଭାଗିତା ବୋଲି ଭାବୁଛନ୍ତି, ତେବେ ସେମାନଙ୍କୁ ଜନଗଣନା ସମୟରେ ବିବାହିତ ଦମ୍ପତି ଭାବରେ ଗଣନା କରାଯିବ। ଏହା ପ୍ରଥମ ଥର ପାଇଁ ଭାରତ ସରକାର ଜନଗଣନା ଭଳି ଏକ ପ୍ରମୁଖ ସରକାରୀ ସର୍ଭେ ପରିପ୍ରେକ୍ଷୀରେ ଲିଭ୍ ଇନ୍ ସମ୍ପର୍କକୁ ସ୍ପଷ୍ଟ ଭାବରେ ପରିଭାଷିତ ଏବଂ ସ୍ୱୀକୃତି ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ 3000 ଟଙ୍କା ପେନସନ ଦେବେ କେନ୍ଦ୍ର ସରକାର। ଶ୍ରମିକ ତଥା କର୍ମଚାରୀଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ପେନସନ ମିଳିବ। କେନ୍ଦ୍ର ସରକାରଙ୍କ ଏହି ଜନକଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ବୟସ ପୂରିବା ମାତ୍ରେ ମାସିକ 3000 ଟଙ୍କାର ପେନସନ ବାବଦକୁ ଦିଆଯିବ। ଯଦି ଏହି ସମୟରେ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପରିବାର ଲୋକଙ୍କୁ ବି ଏହି ପେନସନ ମିଳିବ। କେବଳ 15,000 ଟଙ୍କାରୁ କମ୍ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ହିଁ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି କେହି 18 ବର୍ଷରୁ ଏହି ଯୋଜନାକୁ ଆରମ୍ଭ କରନ୍ତି, ତେବେ ତାଙ୍କୁ ମାସିକ 55 ଟଙ୍କା ଜମା କରିବାକୁ ହେବ। ସେହିପରି 29 ବର୍ଷ ବୟସର ବ୍ୟକ୍ତିଙ୍କୁ ଏଥିପାଇଁ ମାସିକ 100 ଟଙ୍କା ଏବଂ 40 ବର୍ଷ ବୟସ ବ୍ୟକ୍ତିଙ୍କୁ 200 ଟଙ୍କା ପ୍ରତି ମାସ ଜମା କରିବାକୁ ହେବ। ତେବେ 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ବ୍ୟକ୍ତି ଏହି ମାନଧନ ଯୋଜନାର ଲାଭ ଉଠାଇ ପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ସହ ଲିଙ୍କ ହେବ ପ୍ୟାନ୍ କାର୍ଡ। ଏକ ଆର୍ଥିକ ବର୍ଷ ମଧ୍ୟରେ ଆପଣଙ୍କ କ୍ରେଡିଟ୍ କାର୍ଡ ବ୍ୟବହାର କରି ମୋଟ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଦେୟ କରନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଏବେ ଏହି ସମସ୍ତ ସୂଚନା ଆୟକର ବିଭାଗକୁ ଜଣାଇବେ। ସେହିପରି ଏପ୍ରିଲ 1ରୁ କ୍ରେଡିଟ୍ କାର୍ଡ ସହିତ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ବାଧ୍ୟତାମୂଳକ ହେବ। ବୈଧ ପ୍ୟାନ୍ ନମ୍ବର ବିନା କୌଣସି ବ୍ୟାଙ୍କରୁ ନୂତନ କ୍ରେଡିଟ୍ କାର୍ଡ ଜାରି ହେବ ନାହିଁ। ଏହା ସହିତ ପୂର୍ବରୁ ଥିବା କାର୍ଡଧାରୀ ଯେଉଁମାନଙ୍କର ପ୍ୟାନ୍ ସହିତ ଲିଙ୍କ ହୋଇନାହିଁ, ସେମାନଙ୍କୁ ମଧ୍ୟ ପ୍ୟାନ୍ କାର୍ଡ ଲିଙ୍କ କରିବାକୁ ପଡ଼ିବ। ଫଳରେ ଆପଣ କରୁଥିବା ପ୍ରତ୍ୟେକ ଖର୍ଚ୍ଚ ଏବେ ଆପଣଙ୍କ ଟିକସ ପ୍ରୋଫାଇଲ ସହିତ ଲିଙ୍କ ହେବ। ପରବର୍ତ୍ତୀ ଖବର, ଭାରତରେ ଚାଇନା ସିସିଟିଭି ବ୍ୟାନ୍। କମ୍ ସିକ୍ୟୁରିଟି ଥିବା ଚାଇନା ସିସିଟିଭି କ୍ୟାମେରା ଏବେ ସୁରକ୍ଷାକୁ ନେଇକି ବଡ଼ ବିପଦ ସାଜିଛି। ସରକାର ଏଭଳି କ୍ୟାମେରାର ବ୍ୟବହାର ଓ କିଣିବା ଉପରେ ରୋକ ଲଗାଇବେ। କିଛି ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରା ଫିଡ୍ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଖୁଲାସା ପରେ ସୁରକ୍ଷା ଏଜେନ୍ସି ସତର୍କ ହୋଇଛି। ଏହି ବିପଦକୁ ଦେଖି ଏବେ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ନୂଆ ନିୟମ ଅନୁସାରେ ସିସିଟିଭି କ୍ୟାମେରାକୁ ଟେଷ୍ଟିଂ ଓ ସାର୍ଟିଫିକେସନ ସହ ଏଥିରେ ହାର୍ଡୱେୟାର, ସଫ୍ଟୱେୟାର ଓ ଡାଟା ସିକ୍ୟୁରିଟି ସବୁକିଛିର ଯାଞ୍ଚ ହେବ। ବିନା ସାର୍ଟିଫିକେସନରେ ଭାରତରେ ଏହି ସିସିଟିଭି କ୍ୟାମେରା ବିକ୍ରି କରାଯିବନି, କାରଣ ସିସିଟିଭି ହ୍ୟାକ୍ କରି ଲୋକଙ୍କୁ ଟାର୍ଗେଟ କରାଯାଇପାରେ। ନିକଟରେ ଇରାନର ସିସିଟିଭି କ୍ୟାମେରାକୁ ହ୍ୟାକ୍ କରି ଇସ୍ରାଏଲ ବଡ଼ ଧରଣର ଟାର୍ଗେଟ କରିଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷର ତାପ ଏବେ ବିୟର ବୋତଲ ଏବଂ କ୍ୟାନ୍ ପର୍ଯ୍ୟନ୍ତ ପହଞ୍ଚିଛି। ଏହି ଯୁଦ୍ଧ ଲଜିଷ୍ଟିକ୍ ଏବଂ ପ୍ୟାକେଜିଂ ଖର୍ଚ୍ଚରେ ଏକ ବଡ଼ ବୃଦ୍ଧି ସୃଷ୍ଟି କରିଛି। ଫଳସ୍ୱରୂପ ବିୟର ମୂଲ୍ୟ ଯେକୌଣସି ମୁହୂର୍ତ୍ତରେ ବୃଦ୍ଧି ପାଇପାରେ।
ଏହି ସଙ୍କଟ କେବଳ ବିୟର ପର୍ଯ୍ୟନ୍ତ ସୀମିତ ନୁହେଁ। ପ୍ଲାଷ୍ଟିକ ବୋତଲ ଏବଂ କ୍ୟାପ୍ର ମୂଲ୍ୟ ବୃଦ୍ଧି ବୋତଲ ବନ୍ଦ ପାଣି ଏବଂ କେଚଅପ୍ ଯୋଗାଣରେ ସମ୍ଭାବ୍ୟ ବାଧା ସୃଷ୍ଟି କରିବାର ଆଶଙ୍କା ମଧ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଏକ ସଂସଦୀୟ କମିଟି ଭାରତରେ ସୋସିଆଲ ମିଡିଆ, ଡେଟିଂ ଆପ୍ସ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମ ପାଇଁ କେୱାଇସି ଆଧାରିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସୁପାରିଶ କରିଛି। ଏହି ପରାମର୍ଶର ଲକ୍ଷ୍ୟ ହେଉଛି ବିଶେଷ କରି ମହିଳା ଏବଂ ଶିଶୁମାନଙ୍କ ପାଇଁ ଅନଲାଇନ୍ ସୁରକ୍ଷାକୁ ସୁଦୃଢ଼ କରିବା। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ବ୍ୟବହାରକାରୀମାନଙ୍କୁ ଆକାଉଣ୍ଟ ତିଆରି କରିବା କିମ୍ବା କୌଣସି ପ୍ଲାଟଫର୍ମରେ ଲଗ୍ଇନ୍ କରିବା ପୂର୍ବରୁ ସେମାନଙ୍କର ପରିଚୟ ଯାଞ୍ଚ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ସୋସିଆଲ ମିଡିଆକୁ ଅଜ୍ଞାତ ଭାବରେ ବ୍ୟବହାର କରିବା ଆଉ ସହଜ ହେବ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ନକଲି ପ୍ରୋଫାଇଲ ଆଜି ଏକ ପ୍ରମୁଖ ସମସ୍ୟା ପାଲଟିଛି। ଏଗୁଡ଼ିକୁ ଠକେଇ, ସାଇବର ଷ୍ଟକିଂ ଏବଂ ପରିଚୟ ଚୋରି ଭଳି ଅପରାଧ ପାଇଁ ବ୍ୟବହାର କରାଯାଉଛି। କେୱାଇସି ଲାଗୁ କରିବା ଦ୍ୱାରା ଏହି ଘଟଣାଗୁଡ଼ିକୁ ଯଥେଷ୍ଟ ପରିମାଣରେ ରୋକାଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ଦିବସରୁ ଓଡ଼ିଆ ନବବର୍ଷ ହେବ ପାଳନ। ପଲ୍ଲୀରୁ ଦିଲ୍ଲୀ ଯାଏଁ ପାଳନ ହେବ ଓଡ଼ିଶା ଦିବସ। ଚଳିତ ବର୍ଷ 2024 ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଶା ପକ୍ଷ ଭବ୍ୟତାର ସହ ପାଳନ କରାଯିବ। ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ ହେବାକୁ ଥିବାବେଳେ ଏପ୍ରିଲ 2ରେ ଖଡ଼ିଛୁଆଁ ଦିବସ, ଏପ୍ରିଲ 3ରେ ଆମ ପୋଷାକ ଆମ ପରିଚୟ ଦିବସ, 4ରେ ଓଡ଼ିଆରେ ନାମ ଫଳକ ଲେଖା ଅଭିଯାନ ସହ ଏପ୍ରିଲ 14ରେ ସାରା ରାଜ୍ୟରେ ଓଡ଼ିଆ ନବବର୍ଷ ପାଳନ କରାଯିବ। ପରବର୍ତ୍ତୀ ଖବର, ବିଏଡ୍ରେ ନାମଲେଖା ପାଇଁ ଥିବା ସିଟ୍ ସଂଖ୍ୟାଠାରୁ ବହୁଗୁଣା ଅଧିକ ଛାତ୍ରଛାତ୍ରୀ ଆବେଦନ କରିଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ବିଏଡ୍ ପାଠ୍ୟକ୍ରମ ପାଇଁ ମୋଟ 31ଟି ଅନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନରେ ମୋଟ ସିଟ୍ ସଂଖ୍ୟା ରହିଛି 2800। ମାତ୍ର 7 ଦିନ ମଧ୍ୟରେ ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ 29,300ରୁ ଅଧିକ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ଯାଏଁ କାଳବୈଶାଖୀ। ଅସହ୍ୟ ଖରା ଓ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ଆହୁରି 5 ଦିନ ଯାଏଁ ବର୍ଷା। ରାଜ୍ୟରେ କାଳବୈଶାଖୀର ପ୍ରକୋପ ଜାରି ରହିବ। ରାଜ୍ୟର କେତେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ରାୟଗଡ଼ା, ଗଜପତି, ଭଦ୍ରକ, ନବରଙ୍ଗପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପରେ ରାଜ୍ୟରେ ଦିନ ତାପମାତ୍ରା ବଢ଼ିବ। ପ୍ରାୟ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମହାନଦୀରେ ବଢୁଛି ଖଡ଼ିଆଳ କୁମ୍ଭୀର ବଂଶ। ଏହି କ୍ରମରେ ଆଜି ପୁଣି 12ଟି ଖଡ଼ିଆଳ କୁମ୍ଭୀରକୁ ମହାନଦୀରେ ଛଡ଼ାଯାଇଛି, ଯାହାଦ୍ୱାରା ଅଧିକ ଖଡ଼ିଆଳ ବଂଶ ବୃଦ୍ଧି ଘଟିବ। ସମସ୍ତ କୁମ୍ଭୀରକୁ ବୌଦ୍ଧ ଜିଲ୍ଲାର କୁସଙ୍ଗ ମହାନଦୀ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ ସୁନାଖଣିଆ ବିଟ୍ ନିକଟସ୍ଥ ମହାନଦୀରେ ଛଡ଼ାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 35ଟି କୁମ୍ଭୀର ଗଣ୍ଡକୁ ଛଡ଼ା ସରିଲାଣି। ପରବର୍ତ୍ତୀ ଖବର, ପୁରୀ ବାଙ୍ଗର ଜେଲ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି ସାକ୍ଷୀଗୋପାଳ ଡାହାଣ କୁମ୍ଭାରପଡ଼ାର ଦୀପ୍ତିରଞ୍ଜନ ସ୍ୱାଇଁ। ସେ ଗତ 2023ରୁ ଜେଲରେ ରହିଛନ୍ତି। ଏକ ଦୁଷ୍କର୍ମ ଅଭିଯୋଗରେ ସେ ଜେଲ ଯାଇଥିଲେ ଦୀପ୍ତିରଞ୍ଜନ। ତେବେ ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଯଦି କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଆପଣଙ୍କ ବିରୁଦ୍ଧରେ ଗ୍ୟାସ୍ ସରଚାର୍ଜ ଆଦାୟ କରେ, ତେବେ ଆପଣଙ୍କ ପାଖରେ ଅନଲାଇନରେ ଅଭିଯୋଗ ଦାଖଲ କରିବାର ବିକଳ୍ପ ମଧ୍ୟ ରହିଛି। ଆପଣ ଇ ଜାଗୃତି ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଦାଖଲ ହେବା ପରେ ଆପଣଙ୍କ ଅଭିଯୋଗକୁ ଯଥାସମ୍ଭବ ଶୀଘ୍ର ସମାଧାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ରବିବାର ବରିଷ୍ଠ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ଅଧିକାରୀ ସ୍ତରରେ ଅଦଳବଦଳ କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 7 ଜଣ ଓଏଏସ୍ ଅଧିକାରୀଙ୍କୁ ଉପଜିଲ୍ଲାପାଳ ଭାବେ ଏବଂ ଜଣକୁ ଅତିରିକ୍ତ ଜିଲ୍ଲାପାଳ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର, କେରଳ ବିଧାନସଭା ନିର୍ବାଚନ ଏପ୍ରିଲ 9 ତାରିଖରେ ହେବାକୁ ଯାଉଛି। ଏହି ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହେବା ସହିତ ଅନେକ ପ୍ରମୁଖ ପ୍ରାର୍ଥୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେରଳର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମାନ ନାମ ଥିବା ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଫାସ୍ଟ୍ୟାଗ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ନୂତନ ଆର୍ଥିକ ବର୍ଷ 2026-27 ପାଇଁ ବାର୍ଷିକ ଫାସ୍ଟ୍ୟାଗ ଶୁଳ୍କ ବୃଦ୍ଧି କରୁଛି। 1 ଏପ୍ରିଲ 2026 ଠାରୁ ଫାସ୍ଟ୍ୟାଗ ବାର୍ଷିକ ପାସ୍ର ମୂଲ୍ୟ 3000 ଟଙ୍କାରୁ 3075 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବାର୍ଷିକ ପାସ୍ ଗୋଟିଏ ବର୍ଷ କିମ୍ବା 200ଟି ଟୋଲ୍ କ୍ରସିଂ ପାଇଁ ବୈଧ ହେବ। ବାର୍ଷିକ ପାସ୍ ବ୍ୟକ୍ତିଗତ ଏବଂ ବାଣିଜ୍ୟିକ ଯାନବାହନ ଉଭୟ ପାଇଁ ବ୍ୟବହାର କରାଯାଇପାରିବ। ଏହା ସାରା ଦେଶରେ ପ୍ରାୟ 1150 ଟୋଲ୍ ପ୍ଲାଜା, ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ବୈଧ ରହିବ। ଏହା ରାଜ୍ୟ ରାଜପଥ କିମ୍ବା ଘରୋଇ ଟୋଲ୍ ରାସ୍ତାରେ କାମ କରିବ ନାହିଁ। ପରବର୍ତ୍ତୀ ଖବର, କିରୋସିନି ବିକ୍ରୟ ଉପରେ ପ୍ରତିବନ୍ଧକ ହଟାଇ ଦିଆଯାଇଛି ଏବଂ 60 ଦିନର ଅବଧି ବୃଦ୍ଧି କରାଯାଇଛି। ଏବେ ପେଟ୍ରୋଲ ପମ୍ପରେ କିରୋସିନି ବିକ୍ରି ହେବ। 21ଟି ରାଜ୍ୟରେ ସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ କିରୋସିନିର ଆଡହକ୍ ଯୋଗାଣ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର କିରୋସିନି ବିକ୍ରୟ ପୁଣି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନୀଳଚକ୍ର ଉପରେ ଲଗାତାର ଚିଲ ବସୁଥିବା ଦେଖିବା।
ଦେଖିବାକୁ ମିଳୁଛି। ସୋମବାର ସକାଳୁ ଚିଲ ବସିଥିବା ଦେଖିବାକୁ ମିଳୁଛି। ଏକ ଚିଲ କିଛି ସମୟ ଧରି ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଥିଲା। କିଛି ସମୟ ବସିବା ପରେ ଉଡ଼ି ଚାଲି ଯାଇଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ସୋମବାର ଭାରତୀୟ ଷ୍ଟକ୍ ବଜାର ହ୍ରାସ ପାଇଛି। ବିଏସ୍ଇ 30 ସେୟାର ସୂଚକାଙ୍କ ସେନ୍ସେକ୍ସ 1018 ପଏଣ୍ଟକୁ ହ୍ରାସ ପାଇ 72,565ରେ ପହଞ୍ଚିଛି। ସେହିପରି ନିଫ୍ଟି ମଧ୍ୟ 269 ପଏଣ୍ଟ ହ୍ରାସ ସହିତ 22,549ରେ ଖୋଲିଛି। ସେନ୍ସେକ୍ସ ବର୍ତ୍ତମାନ 544 ପଏଣ୍ଟ ହ୍ରାସ ପାଇ 73,038ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗୋଟିଏ ଭୁଲ ଯୋଗୁଁ ସସ୍ପେଣ୍ଡ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ଆଗାମୀ ଦିନରେ ଯଦି ଆପଣ ସଡ଼କ ସୁରକ୍ଷା ନିୟମ ଭାଙ୍ଗିବେ, ତେବେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରାଯିବ ଏବଂ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ବର୍ତ୍ତମାନ ବାୟୁ ପ୍ରଦୂଷଣ ପ୍ରମାଣପତ୍ର ନଥିବା ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଚାଲାଣର ବ୍ୟବସ୍ଥା ରହିଛି। ବାୟୁ ପ୍ରଦୂଷଣ ପାଇଁ ଲାଇସେନ୍ସକୁ 3 ମାସ ପାଇଁ ସସ୍ପେଣ୍ଡ କରାଯାଇପାରିବ। ଏହି ନିୟମ ଦେଶବ୍ୟାପୀ କାର୍ଯ୍ୟକାରୀ ହେବ, କାରଣ କେନ୍ଦ୍ର ସରକାର ଏହାକୁ ପ୍ରଚଳନ କରୁଛନ୍ତି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଯିବେ ଜେଲ୍। ରାସ୍ତାରେ ଚଳାଚଳ କରୁଥିବା ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଯାନଗୁଡ଼ିକ ପାଇଁ ସରକାର କଠୋର ନିୟମ କରିଛନ୍ତି। ଯଦି ଜଣେ ବ୍ୟକ୍ତି ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବା କିମ୍ବା ଏହାକୁ ଅଣଦେଖା କରିବା ପରି କାର୍ଯ୍ୟ କରନ୍ତି, ତେବେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ପ୍ରଥମ ଥର ଅପରାଧ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ ହୋଇପାରେ। ଯଦି ଅପରାଧର ପୁନରାବୃତ୍ତି ହୁଏ, ତେବେ ପରବର୍ତ୍ତୀ ପ୍ରତ୍ୟେକ ଉଲ୍ଲଂଘନ ପାଇଁ ସମାନ ଦଣ୍ଡ ଲାଗୁ ହୋଇପାରେ। ଯଦି ଜଣେ ବ୍ୟକ୍ତି ଜରୁରୀକାଳୀନ ଯାନକୁ ନ ମାନନ୍ତି, ତେବେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ, ମିଳିବ 10,000 ଟଙ୍କା। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ପରବର୍ତ୍ତୀ ଖବର, ରାସନ କାର୍ଡର ଅଭିଯୋଗ ଏବେ ହ୍ୱାଟ୍ସଆପରେ କରନ୍ତୁ। ଭାରତ ସରକାର ରାସନ ବଣ୍ଟନରେ ଅନିୟମିତତାକୁ ରୋକିବା ପାଇଁ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଯଦି ରାସନ କାର୍ଡ କିମ୍ବା ରାସନ ଯୋଗାଣ ସମ୍ପର୍କରେ କୌଣସି ଗଡ଼ବଡ଼ ହୁଏ, ତେବେ ନାଗରିକମାନେ ଆନ୍ନା ସହାୟତା ବ୍ୟବହାର କରି ତୁରନ୍ତ ଅଭିଯୋଗ ପଞ୍ଜୀକରଣ କରିପାରିବେ। ଏହି ମାଧ୍ୟମରେ ଦାଖଲ ହୋଇଥିବା ଅଭିଯୋଗର ତୁରନ୍ତ ସମାଧାନ ହେବ। ଗ୍ରାହକମାନେ ସହଜରେ ସମସ୍ୟାଗୁଡ଼ିକ ରିପୋର୍ଟ କରିପାରିବେ, ଯେପରିକି ରାସନ କାର୍ଡରେ ନାମ କିମ୍ବା ଠିକଣା ସଂଶୋଧନ କରିବାରେ ବିଳମ୍ବ କିମ୍ବା ଜଣେ ଡିଲର ରାସନ ପ୍ରଦାନ କରିବାକୁ ମନା କରିବା ଭଳି ଘଟଣା। ଆପଣ ଅଭିଯୋଗ ଦାଖଲ କରିବା ପାଇଁ କେବଳ 9868200445କୁ ହାଇ ମେସେଜ ପଠାନ୍ତୁ। ନଚେତ ଆପଣ ଟୋଲ୍ ଫ୍ରି ନମ୍ବର 14457କୁ କଲ୍ କରି ଅଡିଓ ନିର୍ଦ୍ଦେଶାବଳୀ ଅନୁସାରେ ଅଭିଯୋଗ ପଞ୍ଜୀକୃତ କରିପାରିବେ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।